ଅଟକି ଯାଇଛି ସମୟ, ଲିଭି ଯାଇଛି ହସ, ନିସ୍ତବ୍ଧ ହୋଇଯାଇଛନ୍ତି ସବୁ। ମସଲା ବଜାର ଦୁନିଆର ମହାରଥୀ ଆଉ ନାହାନ୍ତି ଆମ ଗହଣରେ। 97 ବର୍ଷ ବୟସରେ ବି 12ରୁ 14 ଘଣ୍ଟା ପରିଶ୍ରମ କରି ସଭିଙ୍କୁ ଚମକାଇ ଦେଉଥିବା ଧରମପାଲଙ୍କ ନିଧନ ଆମ ପାଇଁ ଏକ ଦୁଃଖଦ ଖବର ନିଶ୍ଚୟ। ତେବେ ଧରମପାଲଙ୍କ ପରଲୋକରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ଅଜଣା କଥା, ଯାହା ଆମକୁ ପ୍ରେରଣା ଯୋଗାଇବ ନିଶ୍ଚୟ। କଥାରେ କୁହନ୍ତି, ସମୟ ବଡ଼ ବଳବାନ। ସମୟର ସଦୁପଯୋଗ କରି ସଫଳତାକୁ ହାତମୁଠାରେ କରିବାର କ୍ଷମତା କିଛି ଧୈର୍ଯ୍ୟବାନ ବ୍ୟକ୍ତିଙ୍କ ପାଖରେ ଥାଏ। ଆଜିର ଏ କାହାଣୀ ଏମିତି ଜଣେ ବ୍ୟକ୍ତିଙ୍କ ଉପରେ ଅଛି, ଯିଏକି ପ୍ରମାଣ କରିଦେଲେ ସଫଳ ହେବା ପାଇଁ ବଡ଼ ଚିନ୍ତାଧାରା, ବିପୁଳ ଧୈର୍ଯ୍ୟ ଓ କଠିନ ପରିଶ୍ରମ ନିହାତି ଦରକାର। ଏ ଘଟଣା ସେ ସମୟର, ଯେବେ ଭାରତ ବ୍ରିଟିଶ କବଳରୁ ସ୍ୱାଧୀନ ହେଲା। ଦିଲ୍ଲୀର ରେଲୱେ ଷ୍ଟେସନରେ ଘୋଡ଼ା ଗାଡ଼ି ଚଲାଇ 2 ଅଣା ରୋଜଗାର କରୁଥିବା ଏହି ବ୍ୟକ୍ତି ଆଜି କୋଟିପତି ବ୍ୟବସାୟୀ ପାଲଟି ଯାଇଛି। ଆଶ୍ଚର୍ଯ୍ୟ କରୁଥିବା ଏ ସଫଳତାର କାହାଣୀ ଦେଶର ପ୍ରସିଦ୍ଧ ଉଦ୍ୟୋଗପତି ମହାଶୟ ଧରମପାଲ ଗୁଲାଟିଙ୍କର ଜୀବନ ଉପରେ ଆଧାରିତ। ଆସନ୍ତୁ ଆଜି ଜାଣିବା ଘୋଡ଼ା ଗାଡ଼ି ଚଲାଉଥିବା ଜଣେ ସାଧାରଣ ବ୍ୟକ୍ତି କେମିତି ହେଲା ମସଲାର ରାଜା। ତାଙ୍କର ଜୀବନ କାହାଣୀ ବ୍ରିଟିଶ ସରକାର ଶାସନ କାଳରୁ ଆରମ୍ଭ ହୁଏ। ଧରମପାଲଙ୍କ ଜନ୍ମ 1923 ମସିହାରେ ପାକିସ୍ତାନର ସିହାଲକୋଟରେ ହୋଇଥିଲା। ସିହାଲକୋଟ ବଜାରରେ ଧରମପାଲଙ୍କ ପିତା ଚୁନିଲାଲ ମସଲାର ଗୋଟେ ଦୋକାନ କରିଥିଲେ। ସେଇ ଦୋକାନର ନାଁ ମହାସିଆ ଦିହଟ୍ଟି ଥିଲା। ଏହି ମହାସିଆ ଦିହଟ୍ଟି ଆଜି ମସଲା ଦୁନିଆରେ ଏମ୍ଡିଏଚ୍ ନାଁରେ ଏକ ବଡ଼ ବ୍ରାଣ୍ଡ ରୂପେ ପ୍ରସିଦ୍ଧ ଅଛି। ପିଲାଟି ଦିନରୁ ଧରମପାଲ ପାଠ ପଢ଼ାରେ ଦୁର୍ବଳ ଥିଲେ। ସେ ଗୁଡ଼ି ଉଡ଼ାଇବା ଓ କୁସ୍ତି ଲଢ଼ିବାକୁ ପସନ୍ଦ କରୁଥିଲେ। ପିଲାଟି ଦିନରୁ ତାଙ୍କ ମନରେ ଜଣେ ବଡ଼ ଲୋକ ହେବାର ସ୍ୱପ୍ନ ଚାଲିଥିଲା। କିନ୍ତୁ ଧରମପାଲ ପଞ୍ଚମ ଶ୍ରେଣୀ ମଧ୍ୟ ଉତ୍ତୀର୍ଣ୍ଣ କରିପାରିଲେ ନାହିଁ। ଏହାପରେ ତାଙ୍କ ପିତା ଧରମପାଲଙ୍କୁ କେବେ ସାବୁନ ଫ୍ୟାକ୍ଟ୍ରି, କେବେ ଚାଉଳ ଫ୍ୟାକ୍ଟ୍ରି ତ କେବେ କପଡ଼ା ଦୋକାନରେ ନିୟୋଜିତ କରିଥିଲେ। କିନ୍ତୁ ଧରମପାଲଙ୍କ ମନ ଏସବୁ କାମରେ ଲାଗୁନଥିଲା। ଏହା ଦେଖି ତାଙ୍କ ପିତା ଧରମପାଲଙ୍କୁ ନିଜ ମସଲା ଦୋକାନରେ କାମରେ ଲଗାଇଲେ। 18 ବର୍ଷ ବୟସରେ ଧରମପାଲଙ୍କ ବିବାହ ହୋଇଗଲା। ସେ ଖୁବ୍ ମନ ଦେଇ ମସଲା ବ୍ୟବସାୟ କରିବାକୁ ଲାଗିଲେ। ଧୀରେ ଧୀରେ ସିହାଲକୋଟ ବଜାରରେ ତାଙ୍କ ମସଲାର ଚର୍ଚ୍ଚା ହେବାକୁ ଲାଗିଲା। କିନ୍ତୁ ସମୟ ବଦଳିଲା, ଭାରତକୁ ସ୍ୱାଧୀନତା ମିଳିଲା। ଏହାପରେ ଭାରତ ଓ ପାକିସ୍ତାନର ବିଭାଜନ ହେଲା, ଯାହାଫଳରେ ଧରମପାଲ ପରିବାର ସହିତ ପାକିସ୍ତାନ ଛାଡ଼ି ଭାରତକୁ ଚାଲି ଆସିଲେ। ରୋଜଗାର ଖୋଜିବା ପାଇଁ ସେ ତାଙ୍କ ଭଉଣୀଙ୍କ ପାଖକୁ ଦିଲ୍ଲୀ ଆସିଥିଲେ। ସେତେବେଳେ ଧରମପାଲଙ୍କ ପକେଟରେ କେବଳ 1500 ଟଙ୍କା ବଳକା ଥିଲା। ସେହି ପଇସାରୁ ଧରମପାଲ ଘୋଡ଼ା ଗାଡ଼ି କିଣିଥିଲେ। ଏହାପରେ ଘୋଡ଼ା ଗାଡ଼ି ଚଲାଇ ସେ ନିଜର ଓ ତାଙ୍କ ପରିବାରର ପେଟ ପୋଷୁଥିଲେ। 2 ମାସ ଘୋଡ଼ା ଗାଡ଼ି ଚଲାଇବା ପରେ ସେ ଘୋଡ଼ା ଗାଡ଼ି ଚଲାଇବା ବନ୍ଦ କରିଦେଲେ। ପୁଣି ଥରେ ଧରମପାଲ ଓ ତାଙ୍କ ପରିବାର ମସଲା ବ୍ୟବସାୟ କରିବା ପାଇଁ ଆଗ୍ରହ କରିଲେ। ଏହାପରେ ଧରମପାଲ ନିଜର ଘୋଡ଼ାକୁ ବିକ୍ରି କରି ଦିଲ୍ଲୀର କରୋଲବାଗରେ ଗୋଟିଏ ଛୋଟ ମସଲା ଦୋକାନ ଦେଲେ। ଧୀରେ ଧୀରେ ଲୋକମାନଙ୍କୁ ଜଣାପଡ଼ିଲା, ସିହାଲକୋଟର ମସଲା ବ୍ୟବସାୟୀ ଦିଲ୍ଲୀରେ ଏକ ଦୋକାନ ଖୋଲିଛନ୍ତି। ବହୁତ ଶୀଘ୍ର ମସଲା ବ୍ୟବସାୟ ବଢ଼ିବାକୁ ଲାଗିଲା। ଦିଲ୍ଲୀର ଅନେକ ସ୍ଥାନରେ ଧରମପାଲ ନିଜର ମସଲା ଦୋକାନ ଖୋଲିବାକୁ ଲାଗିଲେ। ବ୍ୟବସାୟ ବଢ଼ିବା ପରେ ମସଲା ପେଷେଇ ଘରେ କରିବା ପରିବର୍ତ୍ତେ ମସଲା କଳରେ ଦେବା ଆରମ୍ଭ କରିଲେ। କିନ୍ତୁ ଗୋଟେ ଦିନ ନିଜର ମସଲା ପରୀକ୍ଷା କରିବା ପାଇଁ ମସଲା କଳକୁ ଯାଆନ୍ତି। ସେଠାରେ ଦେଖନ୍ତି ମସଲାରେ ଅପମିଶ୍ରଣ କରାଯାଉଛି। ଏହି କାରଣ ପାଇଁ ସେ ନିଜେ ମସଲା ପେଷେଇ କାମ ମଧ୍ୟ କରନ୍ତି। 1959 ମସିହାରେ ଦିଲ୍ଲୀର କୀର୍ତ୍ତିନଗରରେ ମସଲା ତିଆରି କରିବାର ପ୍ରଥମ ଫ୍ୟାକ୍ଟ୍ରି ଆରମ୍ଭ କରନ୍ତି। ପ୍ରାରମ୍ଭରୁ ମସଲାରେ ଶୁଦ୍ଧତା ଗୁଲାଟି ପରିବାର ବ୍ୟବସାୟର ମୂଳମନ୍ତ୍ର ଥିଲା। 96 ବର୍ଷର ଦୀର୍ଘ ଯାତ୍ରା ପରେ ସିହାଲକୋଟର ମହାସିଆ ଦି ହଟ୍ଟା ଆଜିର ସମୟରେ ସାରା ଦୁନିଆରେ ଏମ୍ଡିଏଚ୍ ନାମରେ ମସଲାର ବଡ଼ ବ୍ରାଣ୍ଡ ହୋଇ ଠିଆ ହୋଇଛି। ଆଜି ଏମ୍ଡିଏଚ୍ କମ୍ପାନୀ ପ୍ରତିବର୍ଷ କୋଟି କୋଟି ଟଙ୍କାର ବ୍ୟବସାୟ କରୁଛି। କିନ୍ତୁ ଗୋଟିଏ ଘୋଡ଼ାଗାଡ଼ି ଚାଳକକୁ କୋଟିପତି ବ୍ୟବସାୟ ହେବାର ପଛରେ ତାଙ୍କର 60 ବର୍ଷର କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ରହିଛି। ଆଜି ଦୁନିଆରେ 100ରୁ ଅଧିକ ଦେଶରେ ଏମ୍ଡିଏଚ୍ ମସଲା ବ୍ୟବହାର କରାଯାଉଛି। 95 ବର୍ଷ ବୟସରେ ମଧ୍ୟ ସେ ଦିନକୁ 12ରୁ 14 ଘଣ୍ଟା କାମ କରୁଥିଲେ। ଧରମପାଲ ଟ୍ରଷ୍ଟ ଦ୍ୱାରା ବିଭିନ୍ନ ସ୍କୁଲ ଓ ହସ୍ପିଟାଲ ନିର୍ମାଣ କରୁଛନ୍ତି। ଏହି ସ୍କୁଲ ଓ ହସ୍ପିଟାଲ ଗରିବ ବର୍ଗର ଲୋକଙ୍କ ପାଇଁ ଲାଭଦାୟକ ହୋଇପାରିଛି। ଏତଦ୍ ବ୍ୟତୀତ ମହାଶୟ ଧରମପାଲ ଟ୍ରଷ୍ଟ ଦ୍ୱାରା ଅନାଥ ଆଶ୍ରମ ଓ ଗୋଶାଳା ମଧ୍ୟ ପରିଚାଳନା କରାଯାଉଛି। ଦୁଇ ଅଣା ରୋଜଗାର କରୁଥିବା ଜଣେ ବ୍ୟକ୍ତି କେମିତି ଏତେ ବଡ଼ ବ୍ୟବସାୟର ସାମ୍ରାଜ୍ୟ ଠିଆ କରିପାରିବ, ଏହାର ଜ୍ୱଳନ୍ତ ଉଦାହରଣ ମହାଶୟ ଧରମପାଲ। କିନ୍ତୁ ଏହା ବି ଏକ ଅପ୍ରିୟ ସତ୍ୟ ଯେ ସେ ଆଜି ଆମ ସହିତ ନାହାନ୍ତି। କିନ୍ତୁ ତାଙ୍କର ଏହି ସଫଳତାର କାହାଣୀ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହୋଇପାରିଛି।